ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 2022 ବର୍ଷ ପରେ ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଏହା ଶେଷ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରୁ ଅନ୍ନ ଭୋଜନ, ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ବାଳୁତ ବୃଦ୍ଧ ରୋଗୀମାନଙ୍କ ପକ୍ଷେ ଏହି ନିୟମ କୋହଳ ରହିଛି। ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୁଖ୍ୟ ହେବ। ତେଣୁ ମଧ୍ୟାହ୍ନ 12ଟା 57 ମିନିଟ୍ ପୂର୍ବରୁ ଦେବନୀତି ଶେଷ ହେବ। ଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯିବ। ସର୍ବମୁଖ୍ୟ ପରେ ସ୍ନାନ ପୂର୍ବକ ଦେବନୀତି ଓ ଅନ୍ନ ଭୋଜନ କରାଯାଇପାରିବ ବୋଲି ପଞ୍ଜିକାରେ କୁହାଯାଇଛି। ଚଳିତ ବର୍ଷର ଭାଦ୍ରବ ପୂର୍ଣ୍ଣିମାରେ ଆକାଶରେ ବ୍ଲଡ୍ ମୁନ୍ ଦୃଶ୍ୟମାନ ହେବ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ପୂର୍ଣ୍ଣ ଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖାଯାଇପାରିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 2ଟାରୁ ଦ୍ୱାର ଫିଟା ପରେ 2ଟା 30ରେ ଭିତର ଶୋଧ କରାଯାଇଛି। 2ଟା 40ରେ ମଙ୍ଗଳ ଆଳତୀ, 3ଟାରେ ମଇଲମ ଓ ତଡ଼ପ ଲାଗି, 3ଟା 30ରେ ଅବକାଶ ନୀତି କରାଯାଇଛି। ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହେବା ସହିତ ନୀତିକାନ୍ତି ଆଗକୁ ବଢ଼ିଛି। ସେହିପରି ଭୋରରୁ ଭୋଗମଣ୍ଡପ ପରେ 9ଟା 30ରେ ଦକ୍ଷିଣୀ ଘର ଭୋଗ, 8:30ରୁ 10ଟା 30 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ଅନୁଷ୍ଠିତ ହେବ। ସକାଳ 10ଟା 40ରେ ମଇଲମ, 11ଟାରେ ବେଶ ଶେଷ ହୋଇ 11ଟା 15ରେ ସନ୍ଧ୍ୟା ଆଳତୀ, 11:30ରେ ଦୋଳଗୋବିନ୍ଦ ବିଜେ, 11ଟା 45ରେ ଆଜ୍ଞାମାଳ ପାଲିଙ୍କି ବିଜେ ଏବଂ 12ଟା 30 ସୁଦ୍ଧା ସମସ୍ତ ନୀତିକାନ୍ତି ସରିବ। ଏହାପରେ ଶ୍ରୀମନ୍ଦିରରେ ଦେବ ନୀତି ବନ୍ଦ କରାଯିବ।
ମହାପ୍ରଭୁଙ୍କର ରାତ୍ର 1:55 2ଟାରୁ ମନ୍ଦିର ଦ୍ୱାର ଖୋଲିଲାଣି, କାହିଁକି ନା ଆଜି ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ତା ସହିତ ଗ୍ରହଣ ଲାଗୁଛନ୍ତି। ତେଣୁ ସେଇଥିପାଇଁ ଚଳଚଞ୍ଚଳ ମନ୍ଦିରରେ ଶୀଘ୍ରାଦି କାର୍ଯ୍ୟ ସରି ପ୍ରଥମ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ସନ୍ଧ୍ୟା ଆଳତୀ ଏସବୁ ନୀତି ଗୁଡ଼ିକ ସମ୍ପନ୍ନ କରିଦେବେ ଏବଂ ସନ୍ଧ୍ୟା ସମୟରେ, ରାତ୍ର ସମୟରେ ଗ୍ରହଣ ଲାଗୁଛନ୍ତି, ଆଉ ମନ୍ଦିରରେ ନୀତିକାନ୍ତି ହେବନି। ତା ପୂର୍ବରୁ ସମସ୍ତ ନୀତି ଗୁଡ଼ିକ ସମ୍ପନ୍ନ ହେଇଥିବ, କେବଳ ଦର୍ଶନ ବ୍ୟବସ୍ଥା ରହିବ ଏବଂ ଗ୍ରହଣ ସମୟରେ ଯେଉଁ ରହିଛି ଧୋ ପଖଳା ହେଇ ସ୍ନାନ ହେବ ଏବଂ ମହାସ୍ନାନ ହେଇ ଖଇକୋରା ଭୋଗ ହେବ। ତାପରେ ଯେଉଁ ଗ୍ରହଣ ସମୟରେ ଯେଉଁ ନୀତି ଗୁଡ଼ିକ ସମ୍ପନ୍ନ ହେବ।
ମହାପ୍ରଭୁ ଯେହେତୁ ବଡ଼ଖିଆ ଠାକୁର, ସମସ୍ତ ପ୍ରକାର ଭୋଜନ ଯେମିତି ତାଙ୍କର ଦିନ 12ଟା 30 ପୂର୍ବରୁ ସରିଯାଇଥିବ ସେ ବ୍ୟବସ୍ଥା କରାଯାଇଛି। କାହିଁକିନା 12ଟା 30 ପରଠୁ ପାକତ୍ୟାଗ ବା ହାଣ୍ଡି ଛାଡ଼ ନୀତି ଅବଲମ୍ବନ କରାଯାଉଛି। ସନ୍ଧ୍ୟା ଆଳତୀ ନୀତି ସରିବା ପରେ ମହାପ୍ରଭୁଙ୍କର ନୀତି ସେଇଠି ରୋକାଯିବ ଏବଂ ଇନ୍ଦ୍ରହାତୀ ପ୍ରସ୍ତାବ, ଯେହେତୁ ଆଜି ଇନ୍ଦୁ ପୂର୍ଣ୍ଣିମା ମଧ୍ୟ ରହିଛି, ତେଣୁ ସପ୍ତମେଘୀଙ୍କୁ ଗୟଳରେ ବାନ୍ଧି ଦେଇଛନ୍ତି ମହାପ୍ରଭୁ, ତେଣୁ ତାକୁ ଆଜି ମୁକୁଳେଇବେ। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଆଜି ଅନୁଷ୍ଠିତ ହେବ। ଦୋଳ ଗୋବିନ୍ଦ ଆସିବେ ପାଲିଙ୍କିରେ ବିଜେ ହେଇକରି, ଆଜ୍ଞାମାଳ ପ୍ରାପ୍ତ ହେଇକରି। ସେ ନୀତି ସରିଲା ପରେ ମହାପ୍ରଭୁ ଗାଧେଇବା ପୂର୍ବରୁ ଆମେ ଯେମିତି ବେଶ ହେଇଥାଉ, ତଡ଼ପ ଉତ୍ତରୀ ଲାଗି ହେଇକରି ମହାପ୍ରଭୁ ରତ୍ନ ସିଂହାସନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରହିବେ ଏବଂ ଭିତର କାଠ ବା ସାହାଣ ମେଲା ଦର୍ଶନ ଭକ୍ତମାନଙ୍କର ଅବାରିତ ଭାବରେ ଚାଲିବ ଯେତେବେଳେ ପର୍ଯ୍ୟନ୍ତ କି ଗ୍ରହଣ ସ୍ପର୍ଶ ନ ହେଇଛି। ଅର୍ଥାତ୍ 9ଟା 57 ମିନିଟରେ ଯେତେବେଳେ ଗ୍ରହଣ ଲାଗିବା ଆରମ୍ଭ ହେବ। ଗ୍ରହଣ ଲାଗିଲେ କୌଣସି ଦେବନୀତି ହୁଏନି କୌଣସି ସ୍ଥାନରେ, କିନ୍ତୁ କାଳିଆ ସାଆନ୍ତଙ୍କର ନିଆରା ପରମ୍ପରା, ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ତାଙ୍କର ବାକି ନୀତି ସେତେବେଳ ଠାରୁ ଆରମ୍ଭ ହେବ ଏବଂ କ୍ରମାନ୍ୱୟରେ ଆଉ ଯାହା ନୀତିକାନ୍ତି ରହିଛି, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ସିଂହାର ଇତ୍ୟାଦି ଅନ୍ୟାନ୍ୟ ନୀତି ଗୁଡ଼ିକ ଅନୁଷ୍ଠିତ ହେବ।
ନେବା ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀକ୍ଷେତ୍ରରେ କିଭଳି ରହିଛି ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା କରାଯାଉଛି, ଏ ସମ୍ପର୍କରେ ସୂଚନା ନେବା। ପିଣ୍ଟୁ, ପୁରୀରେ କିଭଳି ଭାବରେ ପୂଜା ଅର୍ଚ୍ଚନା, ନୀତିକାନ୍ତି କୋ ପର୍ଯ୍ୟନ୍ତ ଗଲାଣି ଏବଂ ସାଧାରଣ ଦର୍ଶନ ଖୋଲା ରହିବ ନା ବନ୍ଦ ରହିବ, କ'ଣ କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଚନ୍ଦ୍ରଗ୍ରହଣ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ରାତ୍ର 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି ଏବଂ ରାତ୍ର 3ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ବର୍ତ୍ତମାନ ଯଦି ଆମେ ଦେଖିବା, ସକାଳ ଧୂପ ଏବଂ ପ୍ରଥମ ଭୋଗମଣ୍ଡପ ଶେଷ ହୋଇଛି। ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁସାରେ କରାଯାଉଛି। ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏଥର ସହିତ ଇନ୍ଦ୍ର ପୂର୍ଣ୍ଣିମା ଅର୍ଥାତ ଇନ୍ଦ୍ର ହାତୀ ବନ୍ଦାପନା ମଧ୍ୟ ରହିଛି। ଏ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଏହାର ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଜାରି ରହିଛି। ଯେ ସମୟରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି।
ଚାଲିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସମସ୍ତ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ଚାଲୁଛି। ଏବଂ ବିଶେଷ କରି ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ଦଇତାପତି ଏବଂ ଆମେ ସିଧାସଳଖ ଆଲୋଚନା କରିବା କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ଆଜ୍ଞା, ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ଯେଉଁ ନୀତିକାନ୍ତି ସହଳ ସହଳ ହେଉଛି, ଆଜି ଚନ୍ଦ୍ରଗ୍ରହଣ ପାଇଁ ବ୍ୟାପକ ନୀତିକାନ୍ତି କରାଯାଇଛି ଏବଂ ଜଲ୍ଦି ଦ୍ୱାର ଫିଟା ଯାଇଛି। ଆଉ ସମସ୍ତ ନୀତି କେମିତି ରହିବ? ଦର୍ଶନ ବ୍ୟବସ୍ଥା କ'ଣ ପ୍ରଭାବିତ ହେବ କି ସେ ସମୟରେ?
ଆଜି ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ପାଳନ କରାଯାଉଛି। ମହାପ୍ରଭୁଙ୍କର ହାଣ୍ଡି ଛାଡ଼ ପୂର୍ବରୁ ସମସ୍ତ ନୀତିକାନ୍ତି ଯେପରି ଭାବରେ ନୀତି ନିର୍ଘଣ୍ଟ କରାଯାଇଥିଲା, 12ଟା 57 ମିନିଟ୍ ପୂର୍ବରୁ ସମସ୍ତ ନୀତିକାନ୍ତି ପ୍ରାୟ ଶେଷ କରାଯିବ। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେଉଛି। ପରେ ପରେ ମହାପ୍ରଭୁଙ୍କର ପଛ ଭୋଗ ମଣ୍ଡପ ଅନୁଷ୍ଠିତ ହେବ। ଏବଂ ଯେ ଏଇ ଶ୍ରୀମନ୍ଦିର ହେଉଛି ଏକ ପରମ୍ପରା ନୀତି ଏଠାରେ ଯେଉଁ ପାଳନ କରାଯାଏ, କୌଣସି ମନ୍ଦିରରେ ତାହା କରାଯାଏ ନାହିଁ। ସମସ୍ତ ମନ୍ଦିରରେ ଦେବାଦେବାଳୟରେ ଆଜି ଗ୍ରହଣ ଲାଗିଲେ ସମସ୍ତ ବନ୍ଦ ରହେ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ପୁନଶ୍ଚ ଆରମ୍ଭ କରାଯିବ। ତେଣୁ ପ୍ରାୟତଃ ଦିବା ଗୋଟେ ବେଳଠାରୁ ରାତ୍ର 9:30, 10ଟା ମଧ୍ୟରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ, କାରଣ ଏହି ସମୟରେ ମହାପ୍ରଭୁଙ୍କ କୌଣସି ନୀତିକାନ୍ତି କରାଯିବ ନାହିଁ। ଏବଂ ମହାପ୍ରଭୁ ଯେବେଠାରୁ ଗ୍ରହଣ ଲାଗିବ, ଯେଉଁ ସମୟରେ ଗ୍ରହଣ ସ୍ପର୍ଶ ହେବ, ସେହି ସମୟଠାରେ ମହାପ୍ରଭୁଙ୍କର ପୁନଶ୍ଚ ମହାସ୍ନାନ କରି ଖଇକୁରା ଭୋଗ କରାଯିବ ଏବଂ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ତେଣୁ ଏଇ ଯେଉଁ ଶ୍ରୀମନ୍ଦିରର ପରମ୍ପରା ଭିନ୍ନ ଧରଣର, ଏଠାରେ ଏଇ ହାଣ୍ଡି ଛାଡ଼ ପରଠାରୁ ସମ୍ପୂର୍ଣ୍ଣ ନୀତି ବନ୍ଦ ରହିବ ଏବଂ ଗ୍ରହଣ ସ୍ପର୍ଶ ହେବାଠାରେ ମହାପ୍ରଭୁଙ୍କର ପୁନଶ୍ଚ ନୀତି କାର୍ଯ୍ୟ ଆରମ୍ଭ କରାଯିବ।
ଦର୍ଶନ ବ୍ୟବସ୍ଥାରେ କ'ଣ ପ୍ରଭାବ ରହିବ?
ଓକେ, ସର୍ବମୋକ୍ଷ ହେବା ପରେ ସମସ୍ତ ନୀତିକାନ୍ତି ପୁଣି ଥରେ ଆରମ୍ଭ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ସହଳ ସହଳ ନୀତିକାନ୍ତି କରାଯାଉଛି ଏବଂ ଯେଉଁଭଳି ଭାବରେ ଗ୍ରହଣ ଲାଗିବା ପୂର୍ବରୁ ସମସ୍ତ ନୀତିକାନ୍ତି ସରିବ ଏବଂ ସର୍ବମୋକ୍ଷ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।